ପ୍ରଥମେ ହୀରା, ଏବେ ମାଟି ତଳେ ଟନ୍ ଟନ୍ ସୁନା। ମାଟି ତଳେ ପ୍ରବଳ ସୁନା ଦେଖି ଆଶ୍ଚର୍ଯ୍ୟ ଲୋକେ। ଏତେ ସୁନା ଦେଖି ଲୋକେ ଖୁସିରେ ହେଲେ ପାଗଳ। ମାଟି ତଳୁ ବାହାରୁଛି ସୁନା। ହୀରା ପରେ ସୁନା ବାହାରିବା ପରେ ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ମାଟି ଖୋଳିଲେ ବାହାରୁଛି କେଜି କେଜି, ମୁଣ୍ଡା ମୁଣ୍ଡା ସୁନା। ଏହାକୁ ଜାଣିବା ପରେ ଲୋକଙ୍କ ପାଦ ଏବେ ଖୁସିରେ ମାଟିରେ ଲାଗୁନି। ଗୋଟିଏ ପଟେ ସୁନା ମୂଲ୍ୟ ହୁ ହୁ ହୋଇ ବଢ଼ି 1 ଲକ୍ଷ ଟଙ୍କା ପାର କରିଛି। ଆଉ ଏତିକି ବେଳେ ସୁନା ମାଟି ତଳୁ ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ସହିତ ଖୁସି କରିଦେଇଛି। ମଧ୍ୟପ୍ରଦେଶ କୃଷି କ୍ଷେତ୍ରରେ ଅଗ୍ରଣୀ ହେବା ସହିତ ଜୈବ ବିବିଧତା ଏବଂ ଖଣିଜ ସମ୍ପଦରେ ମଧ୍ୟ ସମୃଦ୍ଧ। ମଧ୍ୟପ୍ରଦେଶର ପାନା ଖଣି ସାରା ବିଶ୍ୱରେ ଏହାର ସର୍ବୋତ୍ତମ ଗୁଣବତ୍ତା ହୀରା ପାଇଁ ପ୍ରସିଦ୍ଧ। ଏବେ ମଧ୍ୟପ୍ରଦେଶର ଜବଲପୁରରେ ଏକ ସୁନା ଭଣ୍ଡାରର ସନ୍ଧାନ ମିଳିଛି। ବହୁ ବର୍ଷର ଗବେଷଣା ପରେ ଜବଲପୁରର ମାଟି ତଳେ ସୁନା ଥିବା ଦାବି କରିଛନ୍ତି। ଭୂତତ୍ତ୍ୱବିତ୍ ମାଟି ତଳେ ସୁନା ଭଣ୍ଡାର ଆବିଷ୍କାର କରିଛନ୍ତି। ଏହି ଆବିଷ୍କାର ସିହୋରା ତହସିଲ ମାହାଙ୍ଗୱା କେଉଲାରୀ ଅଞ୍ଚଳରେ ହୋଇଛି। କୁହାଯାଉଛି ଯେ ଏଠାରେ ବହୁ ବର୍ଷ ଧରି ସନ୍ଧାନ ଏବଂ ନମୁନା ସଂଗ୍ରହ କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ଏହି ସୁନା ଭଣ୍ଡାର ପ୍ରାୟ 100 ହେକ୍ଟର ଜମିରେ ବିସ୍ତାରିତ। ଭୂତତ୍ତ୍ୱବିତ୍ ଦଳ କହିଛନ୍ତି ଯେ ସେଠାରେ ଲକ୍ଷ ଲକ୍ଷ ଟନ୍ ସୁନା ଥାଇପାରେ। ସୂଚନା ଅନୁଯାୟୀ ଜବଲପୁରରେ ମିଳିଥିବା ସୁନା ଭଣ୍ଡାର ମଧ୍ୟ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ଆବିଷ୍କାର ମଧ୍ୟରୁ ଗୋଟିଏ ହୋଇପାରେ। ଏହି ଆବିଷ୍କାର ପରେ ବିଶ୍ୱର ନଜର ଜବଲପୁର ଉପରେ ରହିଛି। କୁହାଯାଉଛି ଯେ ଯଦି ସିହୋରାରେ ପ୍ରକୃତରେ ସୁନା ଭଣ୍ଡାର ମିଳେ, ତେବେ କେବଳ ମଧ୍ୟପ୍ରଦେଶ ନୁହେଁ ବରଂ ଦେଶର ଭାଗ୍ୟ ମଧ୍ୟ ଚମକି ଉଠିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।